ହେଇଗଲୁ, ଛନ୍ଦି ହେଇଗଲୁ। ହଁ ନାହିଁର ଦ୍ୱନ୍ଦ୍ୱ ଭିତରେ ପୁଣି ଘାଣ୍ଟି ହେଇଗଲୁ। ମୁଁ ଜାଣିଛି ତୁଳସୀ, ସମୁଦ୍ରରେ ଉଠୁଥିବା ବିଶାଳ ଜୁଆର ଭଳି ତୋ ମନ ଭିତରେ ସେଇ ଦ୍ୱନ୍ଦ୍ୱଟା ତୋ ମୁଣ୍ଡ ଭିତରେ ପିଟି ହେଉଛି। ହଁ ତୁଳସୀ, ତୋ ଚିନ୍ତା, ଚେତନା, ନିର୍ଣ୍ଣୟ, ନିଷ୍ପତ୍ତି ସବୁ କିଛିକୁ ସେ ଓଲଟ ପାଲଟ କରିଦେଉଛି। ଏବେ ଭାବୁଛୁ ଆଗକୁ ଯିବୁ ନା ପଛକୁ ହଟିବୁ?
ନାଇଁ ବାବା, ମୁଁ ମୋ ଶପଥରେ ଅଟଳ, ଅଚଳ। ଯୋଉ ପାଦକୁ ମୁଁ ଥରେ ଆଗକୁ ବଢ଼େଇ ସାରିଛି, ସେ ପାଦକୁ ମୁଁ ପଛକୁ ହଟେଇବିନି। ମୋର ସବୁ କର୍ତ୍ତବ୍ୟ, ସବୁ କର୍ମ ସରିଯାଇଛି, କିନ୍ତୁ ଗୋଟିଏ କାମ ବାକି ରହିଗଲା।
ତୁ କଣ ତୋ ବାପାଙ୍କ କଥା ଭାବୁଛୁ?
ହଁ ବାବା, ମୋ ବାପାଙ୍କ ମୁଣ୍ଡରେ ବୋଳା ହେଇଥିବା କଳଙ୍କକୁ ମୁଁ ବୁଝିପାରିଲିନି। ତାଙ୍କ ହତ୍ୟାକାରୀକୁ ଲୋକଲୋଚନକୁ ଆଣିପାରିଲିନି।
ପୁଣି ମୋହ, ପୁଣି ମମତା, ପୁଣି କର୍ତ୍ତବ୍ୟର ବେଢ଼ି। ସ୍ଥିର ପାଣିରେ ପୁଣି ତରଙ୍ଗ।
ମୁଁ ମୋ ଶପଥ ରଖିବି ବାବା।
କେବେ ରଖୁଛୁ କହ, କେବେ ଆସୁଛୁ କହ। ସମସ୍ତେ ଅପେକ୍ଷା କରିଛନ୍ତି। ହଁ ତୁଳସୀ, 33 କୋଟି ଦେବାଦେବୀ ତୋର ଅପେକ୍ଷା କରି ବସିଛନ୍ତି। ସେମାନେ ଖୋଜୁଛନ୍ତି, ଆଉ ଖୋଜି ଖୋଜି ସେ ରଥ ତୋରି ଆଡ଼କୁ ଆସିଛି। ହଁ ତୁଳସୀ, ଖୋଜି ଖୋଜି ସେ ରଥ ତୋରି ଆଡ଼କୁ ଆସିଛି। ଚାଲିଆ ତୁଳସୀ, ଆଉ କାଳ ବିଳମ୍ବ ନ କରି ଚାଲିଆ ତୁଳସୀ। ସେମାନେ ତତେ ଖୋଜୁଛନ୍ତି। ଚାଲିଆ ତୁଳସୀ, ଚାଲିଆ ତୁଳସୀ।
ତମେ ଏଯାଏଁ ଶୋଇନ?
ତମକୁ ଦେଖୁଥିଲି।
ମତେ ଦେଖୁଥିଲ? ମତେ ଆଗରୁ ଦେଖିନ ନା କଣ? ରାତି ଅନିଦ୍ରା ହେଇ ଦେଖୁଛ?
ଦେଖିଛି ଯେ, ହେଲେ ସବୁବେଳେ ଗହଳ ଚହଳ ଭିତରେ ତରବରିଆ ଭାବରେ ଦେଖିଛି। କିନ୍ତୁ ଆଜି ଇଚ୍ଛା ହେଲା ତମକୁ ଟିକେ ନିରୋଳାରେ ନିରୀକ୍ଷେଇକି ଦେଖିବା ପାଇଁ।
ଠିକ ଅଛି, ଦେଖ। ଶୁଣ, ସେ ପିଲାଳିଆମି ଛାଡ଼, ପାଗଳାମି ଛାଡ଼, ତମେ ଚୁପଚାପ ଶୋଇପଡ଼। ରାତି ଅନିଦ୍ରା ହେଲେ ତମ ଦେହ ଖରାପ ହେଇଯିବ, ନହେଲେ ପୁଣି ଭାଇଙ୍କ ଠାରୁ ନାନୀଙ୍କ ଠାରୁ ଗାଳି ଶୁଣିବାକୁ ପଡିବ।
ଅନିଦ୍ରା ତ ତମେ ବି ଅଛ।
ମୁଁ ନାଇଁ ତ, ମୁଁ ନିଶ୍ଚିନ୍ତରେ ନିଘ ନିଦରେ ଶୋଇଥିଲି। ହଁ, ଭୟଙ୍କର ସ୍ୱପ୍ନ ଦେଖିଲି ତ ହଠାତ୍ ନିଦ୍ରା ଭାଙ୍ଗିଗଲା।
ଯେଉଁମାନେ ନିଶ୍ଚିନ୍ତରେ ଶୋଇଥାନ୍ତି ସେମାନେ କେବେ ଭୟଙ୍କର ସ୍ୱପ୍ନ ଦେଖନ୍ତିନି, କି ଯେଉଁମାନେ ଖୋଲା ଆଖିରେ ବି ଶୋଇଥାନ୍ତି ସେମାନେ ବି ସ୍ୱପ୍ନ ଦେଖନ୍ତିନି।
ତମେ କଣ କହିବା ପାଇଁ ଚାହୁଁଛ?
ମତେ ଲାଗୁଛି ତମେ ଗୋଟେ କୌଣସି ଦ୍ୱନ୍ଦ୍ୱ ଭିତରେ ଅଛ, କି ତମ ମନ କୌଣସି ଗୋଟେ ଘଟଣାକୁ ସହଜରେ ଗ୍ରହଣ କରିପାରୁନି।
ଦେଖ, ସେମିତି କିଛି ବି ନାହିଁ। ରାତି ଅନେକ ହେଲାଣି, ଶୋଇପଡ଼।
ହଁ, ରାତି ତ ଅନେକ ହେଲାଣି, କିନ୍ତୁ
ମତେ ବହୁତ ନିଦ ଲାଗିଲାଣି, ମୁଁ ଶୋଉଛି ହେଲା। Good night.
କଣ କହୁଛ ତମେ?
ୟେସ୍ ସାର୍, ଆମ କମ୍ପାନୀର ଯେତିକି ମାଲ ଏକ୍ସପୋର୍ଟ ପାଇଁ ସିପ୍ରେ ଲୋଡ୍ ହେଇଥିଲା, ସେସବୁ ମାଲ ସେଇଠି ପଡ଼ି ରହିଛି।
କିନ୍ତୁ କାହିଁକି?
ଫରେନ୍ର ଯେଉଁ କମ୍ପାନୀକୁ ମାଲ ଯିବାର ଥିଲା, ସେ କମ୍ପାନୀର କ୍ୱାଲିଟି କଣ୍ଟ୍ରୋଲର ଅଫିସର ଆସି ସେଗୁଡ଼ା ସବୁ ଚେକ୍ କରି ରିଜେକ୍ଟ କରିଦେଇଛନ୍ତି।
କିନ୍ତୁ କାହିଁକି? ପ୍ରୋବ୍ଲେମ କ'ଣ ଥିଲା?
ସିପ୍ରେ ମାଲ ସବୁ ଲୋଡ୍ ହେବାର ଥିଲା, କିନ୍ତୁ ସେଗୁଡ଼ାକ ପୋର୍ଟରେ ପଡ଼ି ପଡ଼ି ଖରାପ ହେଇଗଲା।
ସେ କମ୍ପାନୀ ଆଉ ମାଲ ଡେଲିଭରି ନେବାକୁ ଚାହୁଁନି, ତେଣୁ ଆମେ ଅଯଥାରେ ସିପ୍ରେ ମାଲ ଗୁଡ଼ା ରଖି ସିପ୍ ଭଡ଼ା ଦେବା କାହିଁକି?
ମୀରା, ତମ ମୁଣ୍ଡ ଖରାପ ହେଇଗଲାଣି। ସେ ମାଲର ଦାମ କେତେ ଜାଣିଛ? କୋଟିଏ 75 ଲକ୍ଷ, 1 crore 75 lakhs। ଯଦି ସେଇ ମାଲ ଠିକ ଟାଇମରେ ଡେଲିଭରି ନ ହୁଏ, ତାହେଲେ ମୁଁ ବର୍ବାଦ ହେବା ସୁନିଶ୍ଚିତ। କମ୍ପାନୀ ତାଲା ପଡ଼ିଯିବ।
ସେ କୋଟିଏ 75 ଲକ୍ଷ ଟଙ୍କା ଲସ୍ ହବ ତା ହବ, ତା ଛଡ଼ା ସେମାନେ ଆମ ସହିତ କରିଥିବା ବର୍ଷକୁ 5 କୋଟି ଟଙ୍କାର କଣ୍ଟ୍ରାକ୍ଟ ବି ସେମାନେ କ୍ୟାନସଲ କରିଦେଇପାରନ୍ତି।
କରିଦେଇ ପାରନ୍ତି ନୁହେଁ, କରିଦେବେ। ସରିଗଲା ମୀରା, ସବୁ କିଛି ସରିଗଲା। ମୋର ଭବିଷ୍ୟତ ସହିତ କମ୍ପାନୀର ଭବିଷ୍ୟତ ବି ଅନ୍ଧାର ହେଇଗଲା।
ହେଇଗଲାଣି। ବରଂ ସେସବୁ ଅସୁବିଧାର କେମିତି ସମାଧାନ ହବ, ଆପଣ ସେ କଥା ନ ଭାବି ଏମିତି ଅଧୈର୍ଯ୍ୟ ହେଲେ କଣ ହବ?
କେମିତି ଅଧୈର୍ଯ୍ୟ ନ ହେବି? ଯୋଉଟା ଏତେ ବର୍ଷ ଧରି କେବେ ବି ହେଇନଥିଲା, ସେଟା ଏବେ ହେଲା କାହିଁକି? ମାଲ ଗୁଡାର କ୍ୱାଲିଟି ଚେକ୍ ନ କରି ସିପକୁ ପଠାଉଥିଲ କାହିଁକି?
ମ୍ୟାଡ଼ାମ, ଆମ କମ୍ପାନୀର ପ୍ରଡକ୍ଟ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ତେଣୁ।
ଥାଉ, ମତେ ଆଉ କିଛି ବି କହିବା ଦରକାର ନାହିଁ। ଏ କଣ୍ଟ୍ରାକ୍ଟ କ୍ୟାନସଲ ହବା କଥା ଭାଇ ଶୁଣିଲା ପରେ ଭାଇଙ୍କ ଅବସ୍ଥା କଣ ହବ ସେ କଥା ଜାଣିଛ?
ସାର୍, ପାଣି।
ଦରକାର ନାହିଁ।
ସାର୍।
କହିବା ଦରକାର ନାହିଁ, ଯାଅ ଏଠୁ। ଶୁଣ, ନାଇଁ, ଯାଅ।
କହିଥିଲି ନା, ତମେ ଯାହାକୁ ମଙ୍ଗଳ ଆଉ ଶୁଭ ବୋଲି ଭାବୁଛ, ସେସବୁ ଅମଙ୍ଗଳ ଆଉ ଅଶୁଭ ବୋଲି। ମୁଁ କହିଥିଲି, ମୋ କଥା ମାନିଲନି। ଭୋଗିବ, ସମସ୍ତେ ଭୋଗିବ, ଅବଶ୍ୟ ଭୋଗିବ।
ଅନନ୍ତ ବାବା ଠିକ କହୁଥିଲେ। ଏବେ ମୋର ଖରାପ ସମୟ ପଡ଼ିଗଲାଣି। ଏଥର ମତେ କେହି ବଞ୍ଚେଇ ପାରିବେନି, କେହି ନୁହେଁ।
ଆସିଗଲ? ଆଚ୍ଛା, ମୁଁ ତମକୁ ଯେମିତି will କରିବାକୁ କରିଥିଲି ସେଇ ଅନୁସାରେ କାଗଜପତ୍ର କରିଛ ତ?
ହଁ, ତମ ସବୁ କଥା ଅନୁସାରେ ଠିକ ଠାକ କରିଦେଇଛି। ବ୍ୟସ୍ତ ହେବାର କିଛି ନାହିଁ। ନିଅ ପଢ।
କଣ ହେଲା, ପଢିବି? ମୁଁ ଯଦି ପଢିଥାନ୍ତି ତାହେଲେ ଆଜି ଏ ଘରେ ଚାକିରିଆଣୀ ହେଇକି ରହିନଥାନ୍ତି, କୋଉଠି ମନ୍ତ୍ରୀ କି ଅଫିସର ହେଇକି ରହିଥାନ୍ତି।
ଆରେ, ପାଠ ପଢ ନ ପଢିଲେ କଣ ହେଲା? ତମେ ତ ବୁଦ୍ଧିର ଓସ୍ତାଦ। ତମ ବୁଦ୍ଧିରେ ତ ବଡ ବଡ ନେତା ମନ୍ତ୍ରୀ ହାର ମାନିବେ।
ଗୋଟେ ପାଟିଟା କାହିଁ କରୁଛ ଆଁ? କିଏ ଯଦି ଶୁଣିବ? ମୁଁ ତମକୁ ସବୁ କଥା ଗୁପ୍ତ ରଖିବାକୁ କହିଛି, ଯେମିତି କୋଉଠି ମୋ ନାଁଟା ନ ପଡେ, ହେଲା?
ଓହୋ, ବ୍ୟସ୍ତ କାହିଁକି ହଉଛ? ତମ କଥା କୋଉଠି ଉଠିବ ନାହିଁ। ଆଚ୍ଛା, ଏତେ ଜମି ସବୁ will ହଉଛି, ମୋ ଝିଅ ପାଇଁ ଦି ଗୁଣ୍ଠ କରିଦିଅନ୍ତନି?
ଏଇଟା ବାସନ୍ତୀର ବାଁ ହାତର ଖେଳ। ତମେ ଚାହିଁଲେ 2 ଗୁଣ୍ଠ କଣ, 2 ଏକର ବି ତମ ଝିଅ ନାଁରେ କରିଦେବି। ଆଗେ କାମଟା ହେଇଯାଉ।
ଆରେ ଭଲ ହେଲା, ତାହେଲେ ଯଦି ଏତିକି କରିଦିଅନ୍ତ, ଆପଣଙ୍କ ଫଟୋ ମୋ ଘରେ ନେଇ ପୂଜା କରନ୍ତି।
ଆସ ନା, ବସ।
ମ୍ୟାଡ଼ାମ, ନମସ୍କାର।
ବସ। କଣ ସବୁ ରେଡି ହେଇଯାଇଛି ତ?
ହଁ ମ୍ୟାଡ଼ାମ, ସବୁ ରେଡି ହେଇଯାଇଛି। ଏଇଟା ଆମର ତୁଳସୀ ଦେବୀଙ୍କର, ଏଇଟା ଆଉ ଆପଣଙ୍କ ନାତୁଣୀ ଶ୍ରୁତିର, ଏଇ ଦିଟା ନୀଳିମା ଆଉ ତାଙ୍କ ପୁଅଙ୍କର। ଆପଣ ସବୁଗୁଡ଼ା ଭଲ କରି ପଢି ଦସ୍ତଖତ କରିଦିଅନ୍ତୁ।
ପଢିବି ଆଉ କଣ, ଆପଣ ଯେତେବେଳେ ଲେଖିଛନ୍ତି ମୋର ଅବିଶ୍ୱାସ କରିବାର କିଛି ନାହିଁ। କୁହନ୍ତୁ, ଦସ୍ତଖତ କରିଦେବି।
ତଥାପି ଆଉ ଥରେ ଭଲ କରି ପଢି ଦସ୍ତଖତ କରିବା ବି ଉଚିତ।
ଦରକାର ନାହିଁ, ସବୁ ପ୍ରଭୁ ଦଧିବାମନଙ୍କର ଇଚ୍ଛା। କୁହନ୍ତୁ, କୋଉଠି ଦସ୍ତଖତ କରିବି?
ମ୍ୟାଡ଼ାମ, ଆଉ ଗୋଟେ ସାଇନ୍ କରିଦିଅନ୍ତୁ।
ଏଇଟା ପୁଣି କଣ?
ମ୍ୟାଡ଼ାମ, ଏଇଟା ସପୋର୍ଟିଂ ଡକୁମେଣ୍ଟ। ଏଇଥିରେ ଦସ୍ତଖତ କଲେ ସବୁ ଗୁଡ଼ାକ କାମ କରିବ।
ବାଧ୍ୟ ହେଲି।
ହେଲେ ତମେ ଏଠି କାହିଁକି ଆସିଛ? ମୁଁ ଯାହା ଭାବୁଥିଲି, ପୁଅକୁ ନେଇ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି, ଶେଷରେ ମୋ ସନ୍ଦେହ ସତ ହେଲା। ପୁଅକୁ ନେଇ ଏବେ ଖେଳ ଆରମ୍ଭ ହେଇଗଲା। ମୁଁ ତମକୁ କହିଥିଲି ନା ଝାନ୍ସୀ, ସେମାନେ ତମକୁ ଆଉ ତମ ମାଆକୁ ତଳୁତଳାନ୍ତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଆଉ ତମମାନଙ୍କୁ ଶାନ୍ତିରେ ବସେଇ ଉଠେଇ ଦେବେନି ବୋଲି ଯୋଜନା ବି ଆରମ୍ଭ କରିସାରିଲେଣି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ନିଜ ରକ୍ତ ହିଁ ନିଜ ରକ୍ତର କେମିତି ଶତ୍ରୁ ସାଜିପାରେ? ଆଉ ସ୍ୱପ୍ନ ମ୍ୟାଡ଼ାମଙ୍କର ରାଗ କଣ? ସେମାନେ କାହିଁ ତମମାନଙ୍କ ଶତ୍ରୁ ସାଜିଛନ୍ତି?
ତା ତ ମୁଁ ନିଜେ ଜାଣିନି, ତମକୁ କେମିତି କହିବି?
ଠିକ ଅଛି, ତମେ ଏଟା ରଖ, ମୁଁ ଆସୁଛି। ବିଜୟ ଆସିବା ସମୟ ହେଇଗଲାଣି, ମୁଁ ଏଠି ରହିଲେ ଭଲ ହବନି। ତମେ ତା ସାଙ୍ଗେ କଥା ହୁଅ, ମୋର ଯାହା କଥା ହେବା କଥା ତମ ସାଙ୍ଗେ ମୁଁ ଘରେ କଥା ହେଇଯିବି।
ଫଟୋ ଏଠି କାହିଁ ରଖିଛନ୍ତି? ଏଠି ରଖି କିଛି ଗୁଣି ମନ୍ତ୍ର ଚଳେଇ ନାହାନ୍ତି ତ?
କଣ ଫଟୋ ଦେଖୁ?
ହଁ, ମୋ ଫଟୋ କାହିଁକି ରଖିଛ?
ମୋ ଇଚ୍ଛା। ରାକ୍ଷୀ ସାୱନ୍ତ, ବିପାଶା ବସୁ, ମଲ୍ଲିକା ସାୱନ୍ତ ଭଳିଆ ଏ ଫଟୋକୁ ମୁଁ ଏଠି ରଖିବି।
ଛାଡ଼, ତମେ ମତେ ଯାହା କହିପାର, ଯାହା ସହିତ ତୁଳନା କରିପାର, ମୋ ଠାରୁ ଯେମିତି ଚାହଁ ବଦଲା ସେମିତି ନେଇପାର। ହେଲେ ଗୋଟେ ଛୋଟ ଛୁଆର ଜୀବନକୁ ନେଇ ଏମିତି ଖେଳ ଖେଳିବାକୁ କାହିଁକି ଆରମ୍ଭ କରିଛ?
ତୁ ଯଦି ନ ଚାହୁଁଛୁ ତାହେଲେ ମୁଁ ଖେଳିବିନି, କିନ୍ତୁ ତୁ ଅଜୟକୁ ଛାଡ଼ି ଚୁପଚାପ ମୋ ପାଖକୁ ଚାଲିବୁ। ସତ କହୁଛି ଝାନ୍ସୀ, ବର୍ତ୍ତମାନ ମୋ ପାଖରେ ସବୁ ଅଛି, ଧନ ରତ୍ନ କୋଠା ବାଡ଼ି ସବୁ କିଛି ଅଛି। ତୁ ଯାହା ଚାହିଁବୁ ତୋତେ ମୁଁ ସବୁ କିଛି ଦେଇଦେବି। ଆଉ ତୋତେ ମୁଁ ଏମିତି ଦେବି ଯେ ତୋ ମିଜାଜ ଖୁସି ହେଇଯିବ, ତୋତେ ମୁଁ ରାଣୀ କରି ରଖିବି।
ଦରକାର ନାହିଁ, ମୋର ସେସବୁ ଦରକାର ନାହିଁ। ଯେତେବେଳେ ମୁଁ ତମକୁ ଚାହିଁଥିଲି ସେତେବେଳେ ତମେ ମୋ ନିଜର ହେଲନି, ଏବେ ଏସବୁ ମୋର କଣ? ତା ଛଡ଼ା ତମେ ଗୋଟେ ଅମଣିଷ, ଗୋଟେ ପଶୁ। ନିଜ ପରିବାର ସହିତ ଶତ୍ରୁତା କରୁଛ, ଆଉ ଏବେ ନିଜ ରକ୍ତ ସହିତ ଶତ୍ରୁତା କରିବାକୁ ଯାଉଛ।
ମୁଁ ତମମାନଙ୍କ ସାଙ୍ଗରେ ଶତ୍ରୁତା କରୁଛି ନା ତମମାନେ ମୋ ସାଙ୍ଗରେ ଶତ୍ରୁତା କରୁଛ? ବାହା ଭିତରେ ତମମାନେ ମୋ ସହିତ ଯାହା କଲ ସେଇଟା କଣ ଶତ୍ରୁତା ନୁହେଁ? ସେଇଥିପାଇଁ ତ ମୁଁ କହୁଛି ମୁଁ କାହାରିକୁ ଛାଡ଼ିବିନି। ଯଦି ସମସ୍ତ ମଙ୍ଗଳ ଚାହୁଁଛୁ ତାହେଲେ ମୋ ସର୍ତ୍ତରେ ରାଜି ହେଇଯା, ମୁଁ ସମସ୍ତଙ୍କୁ ମାଫ କରିଦେବି, ନହେଲେ ସମସ୍ତଙ୍କୁ ତଳିତନ୍ତ କରି ନିତ୍ୟାନନ୍ଦକୁ ପୁଣି ଖଡ଼ିରକ୍ତ କରି ଫେରେଇ। ତେଣୁ ସମସ୍ତଙ୍କର ମଙ୍ଗଳ ଯଦି ଚାହୁଁଛୁ ମୋର ତୁ ଦରକାର, ତୁ।
ଦେଖ, ଗୋଟେ ସଧବା ନାରୀକୁ ଏମିତି ଅପମାନିତ କଲେ, ତା ଇଜ୍ଜତକୁ ନେଇ ଖେଳ ଖେଳିବାକୁ ଚେଷ୍ଟା କଲେ ତାର ପରିଣାମ ଯେ କେତେ ଭୟଙ୍କର ହବ ସେ କଥା ତମେ ଚିନ୍ତା ବି କରିପାରିବ ନାହିଁ।
ସତ କହିଲୁ, ତୁ ଆଜି ନିଜକୁ ସଧବା ବୋଲି କହୁଛୁ, ତା ପୂର୍ବରୁ ତୋ ମନ କଣ କେବେ ବି ପାଇନଥିଲୁ? ତା ଆଗରୁ ତୁ କଣ ବିଜୟର ହେଇନଥିଲୁ? ଯୋଉ ଅଜୟର ସିନ୍ଦୁରକୁ ମଥାରେ ପିନ୍ଧୁଛୁ ତାକୁ ପୋଛିଦେ। ମୁଁ ତ ମଥାରେ ଗୋଟେ ବଡ଼ ଟୋପାର ସିନ୍ଦୁର ପିନ୍ଧିବି, ତତେ ପୁଣି ଥରେ ସତୀ କରିଦେବି।
ତୋର ଏତେ କଥାର ଉତ୍ତର ମୁଁ ଗୋଟାଏ ଚାପ୍ଟାରେ ଦେଲି, ହେଲେ ଭବିଷ୍ୟତରେ ଭଗବାନ ତତେ ଯୋଉ ଜାତା ମାରିବେ ସେ ମାଡ଼ର ହିସାବ ତୁ ବୁଝିପାରିବୁ। ଆଉ ଅପେକ୍ଷା କର, ସେ ସମୟ ଖୁବ୍ ଶୀଘ୍ର ଆସୁଛି। ହଁ, ଆଉ ତୋର ଯାହା ଇଚ୍ଛା ସେଇଆ କର। ଓକେ?
ଲାଗୁଛି। ପିଲାଟି ଦିନରୁ ମାକୁ ହରେଇ ତାପରେ ମୋ ପାଇଁ ଦୁନିଆ କଷ୍ଟ ସହିଲ, ଘର ଛାଡ଼ିଲ, ବାପାଙ୍କୁ ହରେଇଲ, ଭାଉଜଙ୍କୁ ହରେଇଲ। ନିଜ ପୁଅ ନିଜର ହେଲାନି, ମୋର ସବୁ ଦୁଃଖକୁ ନିଜର କରି ଆବୋରି ନେଲ। ଏବେ ପୁଣି ବ୍ୟବସାୟରେ କ୍ଷତି ହବାକୁ ଲାଗିଲା କେବଳ ମୋରି ଯୋଗୁଁ। ତମ ହସ ଖୁସିର ସଂସାରରେ ମୁଁ ଦୁଃଖର ଝଡ଼ ହେଇ ବୋହୁଛି। ଆଜି ତମର ଯାହା କ୍ଷତି ହେଇଛି ସେ ସବୁ କେବଳ ମୋରି ପାଇଁ ଭାଇ। ଅନନ୍ତ ବାବାଙ୍କ କଥା ଅନୁଯାୟୀ ତମ ଉପରକୁ ଆହୁରି ବିପଦ ମାଡ଼ି ଆସୁଛି। ମୁଁ ତମ ଭଉଣୀ ହେଇ ଜନ୍ମ ନେଇଥିଲି କଣ ଖାଲି ତମକୁ କଷ୍ଟ ଦବାକୁ?
ତୁ କେତେବେଳେ ଆସିଲୁ? ଲୁହ ପୋଛ, ବସ୍। ଆରେ, ତୁ ଏମିତି କାନ୍ଦିଲେ ତୋ ଆଖିର ଲୁହ କଣ ଆମ କ୍ଷତିର ଭରଣା କରିପାରିବ?
ଭାଇ, ତା ଯଦି ହେଇପାରନ୍ତା ତାହେଲେ ସାତ ସାଗରର ପାଣିକୁ ମୁଁ ମୋ ଆଖି ଲୁହରେ ବୋହିବା ପାଇଁ ରାଜି ଅଛି।
ମୁଁ ଜାଣେ ତୁ ମୋ ପାଇଁ ସବୁ କିଛି କରିପାରିବୁ।
ଭାଇ, ସବୁ ତ ଠିକଠାକ ଚାଲିଥିଲା, କଣ ଏମିତି ବିପଦ ମାଡ଼ି ଆସିଲା କେଜାଣି, ସବୁ କିଛି କ୍ଷତି ହେଇଗଲା। ସେ ବିପଦଟା ତମ ଉପରକୁ ନ ଆସି ମୋ ଉପରକୁ ଆସିଥିଲେ ଭଲ ହେଇଥାନ୍ତା, ମୁଁ ମରିଯାଇଥାନ୍ତି।
ତୁଳସୀ!
ରାଗନି ଭାଇ, ମୁଁ ତମ ଭଲ ପାଇଁ ଜୀବନ ଦେବାକୁ ବି ରାଜି ଅଛି।
ତୁଳସୀ, ଗୋଟେ କଥା କହିବି? ମୁଁ ଜାଣିବାରେ ତୁ ତ ଏତେ ଶୀଘ୍ର ହାରିବା ଝିଅ ନୁହେଁ। ଆକ୍ଚୁଆଲି କଣ ହେଇଛି ତ?
ଭାଇ, ଏତେ ବଡ କ୍ଷତି କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଏତେ ବଡ କ୍ଷତି କେମିତି ଭରଣ ହବ, ମାର୍କେଟରେ ପୁଣି ଥରେ ଆମର ସୁନାମ କେମିତି ଫେରି ଆସିବ, ସେ କଥା ଭାବିଲା ବେଳକୁ ମୁଁ କିଛି ବି ବାଟ ପାଉନି ଭାଇ।
ଆରେ, ସବୁ ସେଇ ଦଧି ଭଗବାନଙ୍କର ଇଚ୍ଛା।
ଆଚ୍ଛା ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଖରାପ ଭାବିବନି ତ? ଭାଇ, ମୁଁ ତ ସେସବୁ ବିଶ୍ୱାସ କରେନି, ଆଉ ତମେ ସେସବୁ ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି। ଭାଇ, ମୁଁ ଭାବୁଛି ଆମ ଘରକୁ ନୂଆ ବୋହୂ ବାହା ହେଇକି ଆସିଲା ପରେ ଏସବୁ କ୍ଷତି ହେଇନି ତ?
ଏ କଥା ତୋତେ କିଏ କହିଲା? ଅନନ୍ତ ବାବା?
ନାଇଁ, ମତେ କେହି କିଛି କହିନାହାନ୍ତି, ମୁଁ ଏମିତି ଭାବିଲି।
ହଁ, ହେଇଥାଇପାରେ। ଆରେ ନାଇଁ ନାଇଁ ନାଇଁ, ସେଗୁଡ଼ା ସବୁ ଅନ୍ଧବିଶ୍ୱାସ। ଘରର ବୋହୂ କୁଳଲକ୍ଷ୍ମୀ, ସେସବୁ ଭାବିବା ଉଚିତ ନୁହେଁ। ତା ଛଡ଼ା ସେ ହେଉଛି ବଡ଼ ଝିଅ। ଯଦି ସେ ଜାଣିପାରେ ତା ବିଷୟରେ ଆମେ ଏମିତି କଥାବାର୍ତ୍ତା କରୁଛେ ବୋଲି, ତା ମନରେ ହୁଏତ କଷ୍ଟ ହେଇପାରେ। ତେଣୁ ଆମେ ସେମିତି କଥାବାର୍ତ୍ତା କରିବା ଉଚିତ ନୁହେଁ। କିନ୍ତୁ ଅନନ୍ତ ବାବା କେବେ ତ ମିଛ କହିବେନି। ତାଙ୍କର ପ୍ରତିଟି କଥା ଏବେ ବି ମୋର ମନେ ପଡ଼ିଯାଉଛି।
ବେଳହୁ ଗୋବିନ୍ଦ ସୁମର, ପଛେ ଗୋଡ଼ଉଛି କାଳ ତୋର। କାଳକୁ ନ ପାରିବୁ ଏଡ଼ି, ଦିଶୁଛି ମତେ ଜଳ ଜଳ। ତୁଟିବ ତୋର ମନ ବଳ, କାଳ କରିବ ଗୃହେ ଖେଳ। ବୈରୀ ଆସି ହେବେ ମେଳ, ଭୋଗ କରିବୁ କର୍ମ ଫଳ।
ଭାଇ, କଣ ଭାବୁଛ?
ଆରେ ନାଇଁ, କିଛି ନାହିଁ। ଚାଲ ଯିବା, ପିଲାମାନେ ଅପେକ୍ଷା କରିଥିବେ। ଆରେ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ବିଜନେସ୍ ତ ଲସ୍ ପ୍ରଫିଟ୍ ହୁଏ। ଆଜି ଯଦି ଲସ୍ ହେଇଛି, କାଲି ପ୍ରଫିଟ୍ ହବ। ବ୍ୟାଙ୍କ କୋଉଠୁ ଲୋନ୍ ଫୋନ୍ ଆଣିକି ଆଡଜଷ୍ଟ କରିଦେବା ନା। ଚାଲ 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 ଚାଲ।
ସେମାନେ ତ ଆମକୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ହଁ ସାର୍, ପୁଣି ଥରେ ଆମେ ଆମ କମ୍ପାନୀରୁ ଭଲ କ୍ୱାଲିଟିର ପ୍ରଡକ୍ସନ ବାହାର କରି ଯଦି ସେ କମ୍ପାନୀକୁ ଆମେ ଯୋଗାଇ ଦେବା, ସେମାନେ କରିଥିବା କଣ୍ଟ୍ରାକ୍ଟ କେବେ କ୍ୟାନସଲ୍ କରିବେନି ବୋଲି କଥା ଦେଇଛନ୍ତି।
ହଁ, ସେମାନେ କଥା ଦେଇଛନ୍ତି, କିନ୍ତୁ ମାଲ ଡେଲିଭରି ଦେବା ପାଇଁ ସେମାନେ ଆମକୁ ଯେତିକି ସମୟ ଦେଇଛନ୍ତି, ମତେ ଲାଗୁଛି ସେତିକି ସମୟ ଭିତରେ ଆମେ ମାଲ ରେଡି କରିପାରିବାନି।
ହଁ ସାର୍, ଆମ ୱାର୍କର ମାନେ ରାତି ଦିନ ଯେତେ ପରିଶ୍ରମ କଲେ ବି ଏତେ କମ ସମୟ ଭିତରେ ଏତେ ବଡ଼ ଅର୍ଡରଟା କମ୍ପ୍ଲିଟ୍ କରିହେବନି।
ମୁଁ ଜାଣିଛି।
ଭାଇ, 10ଟା ମଣିଷର କାମ ଗୋଟେ ମେସିନ୍ କରିଦେଇପାରିବ। ତେଣୁ ଆମେ ଯଦି କିଛି ଅଟୋମେଟିକ ମେସିନ୍ କିଣିଦେଇ ପାରନ୍ତେ ତାହେଲେ।
ରାଇଟ୍, ତୁଳସୀ ଯାହା କହୁଛି ଠିକ କହୁଛି। ଆମେ ଯଦି ଅଟୋମେଟିକ ମେସିନ୍ କିଣି ଆଣି ପାରନ୍ତେ ତାହେଲେ ବର୍ତ୍ତମାନ ଆମ ପାଖରେ ଏଇ ଗୋଟେ ରାସ୍ତା ଅଛି।
ସାର୍, ବର୍ତ୍ତମାନ ମେସିନ୍ ଆଣି ତାକୁ ଇନଷ୍ଟଲ କରି କାମ କରିବା ବହୁତ ଡିଫିକଲ୍ଟ। ତା ଛଡ଼ା ତା ପାଇଁ ବହୁତ ଫାଇନାନ୍ସ ଦରକାର।
ଆପଣମାନେ ଫାଇନାନ୍ସ ବିଷୟରେ ଚିନ୍ତା କରନ୍ତୁନି, ମୁଁ ଦେଖୁଛି କ'ଣ କରିହେବ। ଆଚ୍ଛା ହିମାଂଶୁ ବାବୁ, ଆପଣ ନେଟ୍ରେ ମେସିନ୍ର ରେଟ୍ ଗୁଡ଼ାକ ଦେଖି ନିଅନ୍ତୁ ଆଉ କୋଟେସନ୍ ମଗେଇ ଦିଅନ୍ତୁ।
ଠିକ୍ ଅଛି ସାର୍, ତଥାପି ମୁଁ ଭାବୁଛି 5ରୁ 7 କୋଟି ଭିତରେ ପଡ଼ିଯାଇପାରେ।
5ରୁ 7 କୋଟି?
ହଁ ସାର୍।
ସେ କଥା ତ ଠିକ୍, କିନ୍ତୁ ସାର୍ ବର୍ତ୍ତମାନ ଏତେ ଟଙ୍କା କୋଉଠୁ ଆସିବ? ତା ଛଡ଼ା ବର୍ତ୍ତମାନ ମାର୍କେଟର ପରିସ୍ଥିତି ଯାହା, କେହି ଲୋନ୍ ଦେବାକୁ ରାଜି ହେଉନାହାନ୍ତି। ମୁଁ ଆମ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇଥିଲି, କିନ୍ତୁ ସେମାନେ ଏତେ ଟଙ୍କା ଲୋନ୍ ଦେବା କଣ୍ଡିସନରେ ବର୍ତ୍ତମାନ ନାହାନ୍ତି।
ଭାଇ, ଯେମିତି ବି ହଉ ଟଙ୍କା ଯୋଗାଡ଼ କରି ସେ ମେସିନ୍ ଗୁଡ଼ାକ ଆମକୁ କିଣିବାକୁ ପଡ଼ିବ, ଆଉ ସେ କମ୍ପାନୀର ଅର୍ଡର ପୂରଣ କରି କଣ୍ଟ୍ରାକ୍ଟଟାକୁ ହାତରେ ରଖିବାକୁ ପଡ଼ିବ।
ହଁ ତୁଳସୀ, ଆମକୁ ତ ସେମିତି ଲୋନ୍ ଦେବା ପାଇଁ କେହି ରାଜି ହେବେନି, କିନ୍ତୁ ଯଦି କିଛି ସମ୍ପତ୍ତି ଆମେ ମର୍ଗେଜ ରଖନ୍ତି ତ ଯେକୌଣସି ବ୍ୟାଙ୍କ ଆମକୁ ଲୋନ୍ ଦେଇଦେବ।
ହଁ ଭାଇ, ତମେ ସେୟା କର।
କିନ୍ତୁ ପ୍ରଥମ କଥା ହେଲା କୋଉ ସମ୍ପତ୍ତି ଆମେ ମର୍ଗେଜ ରଖିପାରିବା ସେ ବିଷୟରେ ଚିନ୍ତା କରିବା, କାହିଁକିନା ଆମ ସମ୍ପତ୍ତିର କାଗଜପତ୍ର କୋଉଠି ଅଛି ମୁଁ ଜାଣିନି। ତାକୁ ଖୋଜାଖୋଜି କରୁ କରୁ ମାସେ 15 ଦିନ ଲାଗିଯିବ। ତା ଛଡ଼ା ମାର୍ଜିନ ମନି ବି କିଛି ଆବଶ୍ୟକତା ପଡ଼ିବ।
ଭାଇ, 75 ଲକ୍ଷ ଟଙ୍କା ଶୁଭମ, ଶିଖା ଆଉ ସ୍ମୃତି ନାଁରେ ଅଛି, ସେ ଟଙ୍କା ତ କାମରେ ଲାଗିଯାଇପାରିବ।
ନାଇଁ ନାଇଁ ନାଇଁ, ତାଙ୍କ ସମ୍ପତ୍ତିରେ ମୁଁ ହାତ ମାରିବା ପାଇଁ ଚାହୁଁନି, ନହେଲେ କୁସୁମର ଆତ୍ମା ଶାନ୍ତି ପାଇବନି।
ତାହେଲେ ଭାଇ, ମୋ ନାଁରେ ଯୋଉ ସମ୍ପତ୍ତି ଅଛି ତାକୁ ନେଇ ତମେ ବ୍ୟାଙ୍କରେ ମର୍ଗେଜ ଦେଇଦିଅ।
ତୁଳସୀ, ତୋ ପାଖରେ ଥିବା ସମ୍ପତ୍ତିକୁ ମର୍ଗେଜ ଦେଇଦେଲେ ରାଜମାଙ୍କ ସହିତ ଥିବା ସବୁ ସମ୍ପର୍କ କଟିଯିବ।
ଭାଇ, ସେ ଘର ସହିତ ମୋର ଯୋଉ ସମ୍ପର୍କ।
ନାଇଁ ତୁଳସୀ, ମୁଁ ସେ ବିଷୟରେ ଆଦୌ ଆଲୋଚନା କରିବା ପାଇଁ ଚାହୁଁନି।
ତାହେଲେ କୋଉଠୁ ତମେ ଏତେ ଟଙ୍କା ଆଣିବ? କେମିତି ସେ ମେସିନ୍ କିଣିବ? କେମିତି ସେମାନଙ୍କ ଅର୍ଡର ପୂରଣ କରିବ?
ସେ ବିଷୟରେ ମୁଁ ଚିନ୍ତା କରୁଛି। ଓକେ, ଆପଣମାନେ ଏଥର ଆସିପାରନ୍ତି। ମୁଁ କିଛି ଗୋଟେ ଚିନ୍ତା କରିସାରିଲା ପରେ ପୁଣି ଆପଣମାନଙ୍କୁ ଡକେଇବି।
ଠିକ୍ ଅଛି ସାର୍।
ଭାଇ, ତମେ କଣ ଚିନ୍ତା କରିବ ବୋଲି ଭାବିଛ? ଭାଇ।
ହ୍ୟାଲୋ।
କୋଉ ସାହସରେ, କୋଉ ସାହସରେ ଆଉ କାହାକୁ ପଚାରି ତୁ ବିଜୟ ସହିତ ଦେଖା କରିବାକୁ ଚାଲିଗଲୁ?
ତମ ପାଖକୁ ଓକିଲ ନୋଟିସ୍ ପଠେଇଦେଲା ବୋଲି କଣ ତମ ପୁଅକୁ ତମଠୁ ଛଡେଇ ନେଇଗଲା? ଯୋଉଥିପାଇଁ ତମେ କାନି ପତି ତାଙ୍କଠି ଭିକ ମାଗିବାକୁ ଚାଲିଗଲ?
ଶୁଣ ଝାନ୍ସୀ, ତୁ ତୋ ଇଚ୍ଛାରେ କାମ କରିବୁ। ଏଣିକି ଯାହା ସବୁ ହବ ତୁ ତୋ ଇଚ୍ଛାରେ କରିବୁ। କେବେ ବି ଆମକୁ ପଚାରିବାକୁ ସାହସ କରିବୁନି। ଆମର ବି ତୋର କୌଣସି କାମରେ ମୁଣ୍ଡ ପୁରେଇବାର ଆଉ ଆବଶ୍ୟକତା ନାହିଁ।
ତୋର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ବିଜୟ ଯୋଉଭଳି ଗୋଟେ ଅଲକ୍ଷଣୀ କଥାରେ ପଡି ନିଜର ବୁଦ୍ଧି ସୁଦ୍ଧି ହରେଇ ଗୋଟେ ରାକ୍ଷସ ସାଜି ଆମମାନଙ୍କର କ୍ଷତି କରିବାକୁ ବସିଛି, ତୁ ସବୁ ଜାଣି ଶୁଣି ତା ପାଖକୁ ଯାଇଥିଲୁ କେମିତି? ଆଜି ଭଲ ଅଛି ମନ୍ଦ ଅଛି, ସେ ସେଠି ତୋର କିଛି କ୍ଷତି କରିଥାନ୍ତା, ତୁ କଣ କରିଥାନ୍ତୁ? ତା ପାଇଁ ତ ମୋହ ମାୟା, ବାପା ଭାଇ, ଭାଇ ବୋହୂର ବି କିଛି ମୂଲ୍ୟ ନାହିଁ।
ତମେ ମୋ ସ୍ତ୍ରୀ, ତ ମତେ ନ ପଚାରି ଗଲ କେମିତି? ଅନ୍ତତଃ ତମେ ଥରେ ପଚାରି ପାରିଥାନ୍ତ। ମୁଁ ତ ଭାବୁଛି ଆ ଭିତରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଥିବ।
ପାଇଁ ଭାଇ ପାଖକୁ ଯାଇଥିଲ? କଣ ପ୍ରମାଣ କରିବା ପାଇଁ ଚାହୁଁଛ? ତମେ ତାର ନା ମୋର? ତମ ଇଜ୍ଜତ ତଳେ ପକଉଛ ପକଉଛ, ତା ସାଙ୍ଗେ ଆମ ସମସ୍ତଙ୍କ ଇଜ୍ଜତ ବି ତଳେ ପକଉଛ। ଝାନ୍ସୀ, ମୁଁ ଏ ଆଶା ତୁମର କେବେ ବି କରିନଥିଲି।
ଅଜୟ ଠିକ କହୁଛି। ସେ ତୋର ସ୍ୱାମୀ, ତୁ ସେଠାକୁ ଯିବା ପୂର୍ବରୁ ତାକୁ ପଦୁଟିଏ ପଚାରିବା ଥିଲା। ହେଲେ ତୁ ସେ କଥା କଲୁନି। ତୋ ମନ ଇଚ୍ଛା ତୁ କାମ କଲୁ। ଏହାର ମାନେ କଣ ହେଇପାରେ?
ମୋ କଥା ତମେ ସମସ୍ତେ ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ମତେ। ଭାଇ, ତମେ ତ ଗୋଟେ ମା ନା, ତମେ ତ ଜାଣିଛ ଗୋଟେ ଛୁଆ ପାଇଁ ମାର ସ୍ନେହ କଣ, ମମତା କଣ। ଯଦି ଗୋଟେ ମାଠୁ ତା ଛୁଆକୁ ଛଡେଇ ନିଆଯାଏ, ତାହେଲେ ସେ କେମିତି ବଞ୍ଚିବ? କେମିତି ବଞ୍ଚିବ ସେ? ଅଛି, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମୁଁ ବିଜୟ ପାଖକୁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଯାଇନଥିଲି। ମୁଁ ତ ଖାଲି ଓକିଲ ନୋଟିସ କଥା ପଚାରିବାକୁ ଯାଇଥିଲି। ଆଉ ସେଠି ସେ ବିଷୟରେ ପଚାରିବା ଆଗରୁ ସେ ଯୋଉଭଳି ଭାବେ ମୋ ଚରିତ୍ରକୁ ନେଇ ଆକ୍ଷେପ କଲେ, ଯୋଉଭଳି ଭାବେ ତମକୁ ଆଉ ଡାଡିକୁ ଅପମାନିତ କରି ଗାଳି ଦେଲେ, ମୁଁ ବାଧ୍ୟ ହେଲି ସେଠି ଫେରି ଆସିବା ପାଇଁ।
ମୁଁ ବୁଝୁଛି, କିନ୍ତୁ ତୋ ଇଚ୍ଛାରେ ତୁ ଯାହା କଲୁ କିଛି ଭଲ କଲୁନି। ବରଂ ତୋ ଯିବା କଥା କାହାକୁ ନ ଜଣେଇ ଆମ ସମସ୍ତଙ୍କୁ ଅପମାନିତ କରିଛୁ।
ମୁଁ ମାନୁଛି, ତମମାନଙ୍କୁ ନ କହି ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ମୋର ସେଠିକି ଯିବାର କୌଣସି ରହସ୍ୟ ନଥିଲା କି ମୁଁ ସେଠିକି କୌଣସି ଖରାପ ଉଦ୍ଦେଶ୍ୟ ନେଇ ଯାଇନଥିଲି ଯେ। ମୁଁ ଭଗବାନଙ୍କର ଆଣ ଖାଇ କହୁଛି, ବିଜୟ ପ୍ରତି ମୋର କୌଣସି ଆସକ୍ତି ନାହିଁ। ମୁଁ ଯାହା ବି କରିଛି କେବଳ ମୋ ପୁଅ ପାଇଁ କରିଛି। ସେ ବିଜୟର ପୁଅ ହେଲେ ବି ତାକୁ ମୁଁ ଜନ୍ମ ଦେଇଛି। ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ଚାହେଁ ସବୁବେଳେ ମୋ ପୁଅ ମୋ ପାଖରେ ରହୁ। ଆଉ ଏ ଓକିଲ ନୋଟିସ, କୋର୍ଟ କଚେରୀ ଏସବୁକୁ ନେଇ ଏ ଘରେ ଯେମିତି ଅଶାନ୍ତିର ଝଡ଼ ସୃଷ୍ଟି ନ ହଉ। ତେଣୁ ତମମାନଙ୍କୁ ସେ ଅଶାନ୍ତି ଭିତରକୁ ନ ଟାଣିବା ପାଇଁ ଆଉ ସେ କୋର୍ଟ କଚେରୀକୁ ନ ଯିବା ପାଇଁ, ଗୋଟେ ଶାନ୍ତିର ସମାଧାନ ପାଇଁ ସେଠିକି ତମମାନଙ୍କୁ ନ ଜଣେଇ ମୁଁ ଚାଲି ଯାଇଥିଲି। ଆଉ ଏବେ ଯେମିତି ତମର ଡାଡିଙ୍କର ବିଜୟ ସହିତ ଶତ୍ରୁତା ଚାଲିଛି, ତେଣୁ ସେଠିକି ଯିବା ଆଗରୁ ଯଦି ତମକୁ ମୁଁ ଜଣେଇଥାନ୍ତି, କାଳେ ତମ ଉପରେ ରାଗିବ, କାଳେ ମତେ ଖରାପ ଭାବିବ, ସେଇ ଡରରେ ତମମାନଙ୍କୁ ନ କହି ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ମୁଁ ବୁଝିପାରୁଛି ଝାନ୍ସୀ, ତମର ତମ ପିଲା ପ୍ରତି ଦରଦ ରହିବା ସ୍ୱାଭାବିକ, କିନ୍ତୁ ଭାଇ ଯୋଉଭଳି ନଷ୍ଟ ଚରିତ୍ର ଲୋକ, ତା ପାଖରେ ସମ୍ପର୍କ କୌଣସି ମୂଲ୍ୟ ନାହିଁ ଝାନ୍ସୀ। ତମର ଭାଗ୍ୟ ଭଲ ଯେ ତୁମେ ତା ପାଖରୁ ଏକୁଟିଆ ଯାଇ ଫେରି ଆସିଲ। ଆଉ ଏଇଟା ବି ଭଲ ଭାବରେ ଜାଣେ, ଭାଇ ତୁମକୁ କେବେ ଭାଇ ବୋହୂ ବୋଲି ଆକ୍ସେପ୍ଟ କରିପାରେନି। ତମକୁ ସେ ଏକୁଟିଆ ପାଇ ଯଦି ତମ ଚରିତ୍ର ସହିତ ଖେଳ ଖେଳିଥାନ୍ତା, ତାହେଲେ ତମେ ତାକୁ କଣ କରିପାରିଥାନ୍ତ? କଣ କରିଥାନ୍ତା ତୁମେ? ଝାନ୍ସୀ, ତମର ଯଦି କିଛି ହେଇଥାନ୍ତା, ତାହେଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିନଥାନ୍ତି, ଗୋଟେ ମୁହୂର୍ତ୍ତ ବି ନୁହେଁ। ସହିବାର ଗୋଟେ ସୀମା ଥାଏ। କେତେ ସହିଥାନ୍ତି ମୁଁ, କେତେ ସହିଥାନ୍ତି ମୁଁ?
ମୋର ଭୁଲ ହେଇଯାଇଛି, କେବେ ଏମିତି ଭୁଲ କରିବିନି, ମତେ କ୍ଷମା କରିଦିଅ। ମୁଁ କେବେ ବି ଆଉ ଏମିତି ଭୁଲ କରିବିନି, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ।
ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲିକ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାଲିକ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଭାଇ ଭଉଣୀଙ୍କ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭାଇ ଭଉଣୀଙ୍କ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭାଇ ଭଉଣୀଙ୍କ ଅନ୍ୟାୟ ଚଳିବ ନାହିଁ। ଆମର ଦାବି ପୂରଣ ହେଉ, ଭାଇ ଭଉଣୀଙ୍କ ଅନ୍ୟାୟ ଚଳିବ ନାହିଁ। ଆମର ଦାବି ପୂରଣ ହେଉ। ଯଦି ଚଳିବ ନିଆଁ ଜଳିବ, ଆମର ଦାବି ପୂରଣ ହେଉ।
କଣ ହଉଛି ଏସବୁ? ଆପଣମାନେ ସମସ୍ତେ ଏକାଠି ଏଠି କଣ କରୁଛନ୍ତି?
ସେଇ କଥା ତ ଆମେ ଆପଣଙ୍କୁ ପଚାରୁଛୁ, ଏଠି କଣ ଚାଲିଛି? ଯେଉଁ ଫ୍ୟାକ୍ଟ୍ରି ପାଇଁ ଆମେ ଜୀବନ ଦାନ କରିଛୁ, ଯେଉଁ ଫ୍ୟାକ୍ଟ୍ରି ପାଇଁ ଆମେ ରକ୍ତ ଦେଇଛୁ, ସେଇ ଫ୍ୟାକ୍ଟ୍ରି ଭିତରେ ଆମ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର ଚାଲିଛି କିପରି?
ଷଡ଼ଯନ୍ତ୍ର? କି ଷଡ଼ଯନ୍ତ୍ର?
ଷଡ଼ଯନ୍ତ୍ର ନୁହେଁ ତ ଆଉ କଣ? ଆରେ ଆଜି ଯାଏଁ ଆମମାନଙ୍କ ପରିଶ୍ରମ ଫଳ ଭୋଗ କରି ଆସୁଛନ୍ତି, ଆମମାନଙ୍କ ଟଙ୍କାରେ ଗାଡ଼ି, ଘର, ବ୍ୟାଙ୍କ ବାଲାନ୍ସ ବଢ଼ାଇ ଚାଲିଛନ୍ତି, ମୋଟା ଗଦିରେ ଶୋଇ ଏସିର ଥଣ୍ଡା ପବନ ଖାଉଛନ୍ତି। ଆଜି ଆମର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛନ୍ତି।
ଦେଖନ୍ତୁ, ଆପଣମାନେ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ହେଲେ ଆପଣଙ୍କ ଉଦ୍ଦେଶ୍ୟ ଆମେ ଠିକ ବୁଝିପାରିଛୁ। ମନେ ରଖନ୍ତୁ, ଆମେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଏତେ ବଡ଼ ଅନ୍ୟାୟ କରିବାକୁ ଦେବୁନି, ଆଉ ଆପଣମାନଙ୍କର ମନ୍ଦ ଉଦ୍ଦେଶ୍ୟ ସଫଳ ହେବାକୁ ଦେବୁନି। ମୋ ଭାଇମାନେ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଶୁଣନ୍ତୁ, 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 ଟିକେ ଚୁପ୍ ହେଇ ଶୁଣନ୍ତୁ। ମତେ ଆପଣ ଦୟାକରି କହିବେ କି ଆପଣମାନଙ୍କ ପ୍ରତି କିଏ ଅନ୍ୟାୟ ହେଇଛି ଆଉ କିଏ ଅନ୍ୟାୟ କରିଛି?
ଆପଣ ଦି ଜଣ।
ଆମେ?
ଆପଣ ଭାଇ ଭଉଣୀ ମିଶି ଆମମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବାକୁ ଚେଷ୍ଟା କରୁଛନ୍ତି।
ଏକଥା ଆପଣ କହିପାରୁଛନ୍ତି କେମିତି? ଆମେ ଆଜି ଯାଏ କେବେ ବି ଆମ ସ୍ୱାର୍ଥ କଥା ଚିନ୍ତା କରିନୁ। ଦିନ ରାତି ସବୁବେଳେ ଆପଣମାନଙ୍କ ସ୍ୱାର୍ଥ କଥା ଚିନ୍ତା କରିଛୁ, ଆଉ ତାପରେ ବି ଆପଣମାନେ ଏକଥା କହିପାରୁଛନ୍ତି?
ରଖନ୍ତୁ, ରଖନ୍ତୁ ସେ ମିଠା ମିଠା କଥା। ଯଦି ଆପଣମାନେ ଆମ ବିଷୟରେ ଚିନ୍ତା କରିଥାନ୍ତେ, ତେବେ କମ୍ପାନୀରେ ଅଟୋମେଟିକ ମେସିନ୍ ବସାଇବା କଥା ଚିନ୍ତା କରିନଥାନ୍ତେ। କୁହନ୍ତୁ, ଏକଥା କଣ ମିଛ?
ହଁ, ଏକଥା ସତ, କିନ୍ତୁ
ଯଦି ଏକଥା ସତ, ତେବେ କୁହନ୍ତୁ, ଏଠିକାର ଶ୍ରମିକମାନେ କୁଆଡ଼େ ଯିବେ? ଏଠି ଖଟି ଖଟି ବୁଢା ହେଇଗଲା ପରେ ଏଠୁ ବାହାରେ ଯାଇ କୋଉଠି କଣ କରିବେ? କେମିତି ନିଜ ସଂସାର ଚଳେଇବେ? ନିଜ ପିଲା ଛୁଆଙ୍କ କଥା ବୁଝିବେ?
ଦେଖନ୍ତୁ, ଆପଣମାନେ ଏଠୁ କୁଆଡେ ବି ଯାଉନାହାନ୍ତି କି କାହା ପେଟ ଅପୋଷା ରହିବନି।
ଥାଉ ଥାଉ, ଏ ମିଛ ପ୍ରତିଶ୍ରୁତି ଦେବା ବନ୍ଦ କରନ୍ତୁ। ଆଜି ତ ୟୁନିୟନ ଷ୍ଟ୍ରାଇକ୍ କରିଛି। ଆସନ୍ତାକାଲି ଯେତେବେଳେ କର୍ମଚାରୀମାନେ ଆପଣଙ୍କୁ ପଚାରିବେ, ଆପଣ ଏହାର ଉତ୍ତର ଦେବା ପାଇଁ ବାଧ୍ୟ।
ଦେଖନ୍ତୁ, ଆପଣମାନେ ସୀମା ଟପି ଯାଉଛନ୍ତି।
ଗରିବ ପେଟର ଭୋକ କିଛି ସୀମା ଫିମା ମାନେନି ମ୍ୟାଡମ। ତା ମୁଣ୍ଡରେ ନିଆଁ ଲାଗିଲେ ଆଉ ତା ଛୁଆ ଉପାସ ରହିଲେ ସେ କିଛି ମାନେନି, ସବୁ ଜାଳି ପୋଡ଼ି ପାଉଁଶ କରିଦିଏ।
ଆରେ ଭାଇ, ସଂସାର କଥା କାହାକୁ ବୁଝାଉଛ? ତାଙ୍କର ସେ ସଂସାର ଥାନ୍ତା, ସେ ସ୍ୱାମୀକୁ ଛାଡ଼ି ଆସି ଭାଇ ଘରେ ପଡ଼ିଥାନ୍ତେ।
କଣ କହିଲୁ ରେ? ମୁଁ ଠିଆ ହେଇଛି ମୋ ଭଉଣୀ ବିରୁଦ୍ଧରେ କରିବା ପାଇଁ ସାହସ କରୁଛୁ? ତୁ ଭଲ ଭାବରେ ଜାଣିଛୁ ମୋ ଭଉଣୀ ବିରୁଦ୍ଧରେ କିଏ କଥା କଥା ହେଲାନି। ଛାଡ଼ିବିନି ମୁଁ। ବନ୍ଦ ହେଇଯାଉ ମୋ ଫ୍ୟାକ୍ଟ୍ରି। ଦରକାର ନାହିଁ ପ୍ରଡକ୍ସନ, ଦରକାର ନାହିଁ ମୋ ଫ୍ୟାକ୍ଟ୍ରି।
ମୁର୍ଦାବାଦ, ଦେବ ବାବୁ ମୁର୍ଦାବାଦ, ଦେବ ବାବୁ ମୁର୍ଦାବାଦ, ଦେବ ବାବୁ ମୁର୍ଦାବାଦ, ଦେବ ବାବୁ ମୁର୍ଦାବାଦ, ତୁଳସୀ ମ୍ୟାଡମ ମୁର୍ଦାବାଦ। ହ୍ୟାଲୋ, ହଁ,
କଣ ହେଲା?
ସେ ମାଧ୍ୟାର ଆକ୍ସିଡେଣ୍ଟ ହେଇଯାଇଛି, ସେ ବର୍ତ୍ତମାନ ମେଡିକାଲ ଅଛି। ଚାଲ, ସମସ୍ତେ ମେଡିକାଲ ଯିବା। ଚାଲ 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 ଚାଲ।
ଆରେ ବାସନ୍ତୀ, ଆଜି କଣ ଖାଇବା ଏତେ ଜଲ୍ଦି ଜଲ୍ଦି ପଳେଇ ଆସିଛୁ?
ନାଇଁ, ମୋର ଟିକେ ବଜାର ଯିବାର ଅଛି ତ, ଭାବିଲି ଖାଇବାକୁ ଦେଇଦେଇକି ଏକାଥରକେ ପଳେଇବି ବଜାର।
ଆଉ ଖାଇବା କଣ କଣ ହେଇଛି ଆଜି?
ଆଜି ତ ସାଧା। ଆଉ ଆଜି ନାଗପଞ୍ଚମୀ, ମାଙ୍କର ଉପାସ, ସେ ମନ୍ଦିର ଯାଇଛନ୍ତି। ମୁଁ ସକାଳୁ ସକାଳୁ ରୋଷେଇ କରି ଗରମ ଗରମ ନେଇ ଆସିଛି, ବାଢି ଦଉଛି, ଖାଇଦିଅ ତମେ।
ଏବେ କଣ ଖାଇବା? ଆଉ ଟିକେ ଯାଉ ଖାଇବା।
ନାଇଁ, ଖାଇଦେଲେ ଭଲ ହବ ନା। ଆଉ ଖାଇବନି? ଆଉ ତାହେଲେ ଗୋଟେ କାମ କର, କ୍ଷୀର ପିଇଦିଅ, ଗରମ ଅଛି, କ୍ଷୀରଟା ଦେଇଦିଅ।
ଏ ସମୟରେ କ୍ଷୀର କଣ ପିଇବି?
ନାଇଁ, କ୍ଷୀର ପିଇଦିଅ, ମୁଁ କ୍ଷୀର ଦେଇଦଉ, ତମେ କ୍ଷୀରଟା ପିଇଦିଅ, ହେଲା, ଖାଇବ ପଛରେ।
ହଉ, ତୁ ରଖ, ମୁଁ ଟିକେ ଫ୍ରେଶ ହେଇ ପଳେଇ ଆସୁଛି।
ହଉ।
ଆହା, ମୁଁ କି ଅଧର୍ମ କାମ କରୁଛି, ମତେ ଧର୍ମ ସହିବ ତ? କାଇଁ ନାଗ ଦେବତା ତ ଦେଖା ଯାଉନାହାନ୍ତି, ଭିତରେ ମରିଗଲେ ନା କଣ? ହେ କାଳନାଗ ଦେବତା, ମୁଁ ଜାଣେ ତମେ ମାରୁଆ ହେଇଗଲଣି, ଆଜି ନାଗପଞ୍ଚମୀ, ସେଇଥିପାଇଁ ତମକୁ ଆଜି କ୍ଷୀରସାଗରରେ ମୁଁ ସ୍ନାନ କରାଉଛି। ତମେ ଜାଗ୍ରତ ହୁଅ ପ୍ରଭୁ, ତମେ ତମ କରାମତି ଦେଖାଅ, କରାମତି ଦେଖାଅ। ରାଜେନ୍ଦ୍ର ଯାହା କ୍ଷତି ହବ ମତେ ସେଥିପାଇଁ କ୍ଷମା କରିବ।
ଆସନ୍ତି। କ୍ଷୀର ରେଡି ହେଇଗଲା?
ହଁ। ରାଜୁ ବାବୁ, ଏଠି ଗୋଟିଏ ଫଟୋକପି ଦୋକାନ ଅଛି କି?
ଫଟୋକପି ମାନେ ଜେରକ୍ସ କଥା କହୁଛୁ?
ହଁ।
ଆରେ ଏଇଠୁ ବାଁକୁ ଗଲେ ଆଗକୁ। ଆଚ୍ଛା, ତୋର ଫଟୋକପି କଣ ହବ?
ମୋର କିଛି ନାହିଁ, ଏ ମା ଦେଇଛନ୍ତି ଫଟୋକପି କରିବାକୁ। କଣ କହୁଥିଲେ will ବୋଲି କଣ କହୁଥିଲେ?
Will?
ହଁ।
କି will?
ନାଇଁ ଦେଖୁନ, ଦେଖ, ମୁଁ ଜାଣିନି, ମତେ କହିଲେ ଆକୁ କହିବ।
ଆଚ୍ଛା, ମୋ ଅଜାଣତରେ ଏତେ ସବୁ ଘଟଣା ଘଟିଯାଇଛି। କିଏ କଲା? କାହାର ଏ ବୁଦ୍ଧି?
ମଲା, ଆଉ ମତେ ପଚାରିଲେ ମୁଁ କଣ କହିବି? ତମେ ତମ ମାକୁ ପଚାରୁନ। ସେଦିନ ନାନୀ କହିଲା ମୋର ସେ ଯୋଉ ଓକିଲ ଧୀରେନ ବାବୁକୁ ଟିକେ ଡାକିଦବାକୁ, ମୁଁ ଡାକିଦେଲି। ସେ ଘରକୁ ଆସିଲେ, ନାନୀ ତାଙ୍କ ସାଙ୍ଗରେ କଣ କଥାବାର୍ତ୍ତା ହେଲେ କେଜାଣି, ଏ କାଗଜ ପତ୍ର, ଫାଇଲ ପତ୍ର, will, ମୁଁ ତ କିଛି ଜାଣିନି। ସେ ଏଇଆ ବୋଧେ କରିଥିଲେ କାଗଜ ପତ୍ର, ଆଉ ମୁଁ କଣ କରିବି?
ଠିକ ଅଛି, ମୁଁ ଘରକୁ ଗଲେ ଆଗ ମାଙ୍କ ସାଙ୍ଗେ କଥାବାର୍ତ୍ତା।
ହେଲେ ଏ କାଗଜ ପତ୍ର will କଣ?
ଏଇସବୁ କେବଳ ଜଣେ ଶତ୍ରୁ ହିଁ କରିପାରେ, ନିଜ ମା ନୁହେଁ।
ମା କଣ କଲେ?
ଶ୍ରୀଚନ୍ଦନ ବଂଶର ସମସ୍ତ ସମ୍ପତ୍ତିକୁ ତୁଳସୀ, ସ୍ମୃତି, ନୀଳିମା ଆଉ ତା ପୁଅ ନାଁରେ will କରିଦେଇଛନ୍ତି। ମୋ ନାଁରେ କିଛି ବି ନାହିଁ।
କି ମା ନା ଶତ୍ରୁ? ଆଉ ସେଇଥିପାଇଁ ମତେ କହିଲେ ଏ ଫଟୋକପି ଲୁଚେଇକି କରିବୁ, କାହାକୁ ଦେଖେଇବୁନି ବୋଲି। ଆଉ
ମୋ ଭାଗ୍ୟ ଭଲ, କିଛି ଅଘଟଣ ଘଟିବା ପୂର୍ବରୁ ଏସବୁ ମୋ ନଜରକୁ ଆସିଗଲା। ମୁଁ ବୁଝିପାରୁନି, ଶ୍ରୀଚନ୍ଦନ ବଂଶର ଗୋଟିଏ ମାତ୍ର ଉତ୍ତରାଧିକାରୀ ହେଉଛି ମୁଁ, ସେ ବଂଶର ସବୁ ସମ୍ପତ୍ତିର ମାଲିକ ହେଉଛି ମୁଁ, ତଥାପି ମା କାହା ବୁଦ୍ଧିରେ ଏଇସବୁ କାମ କରିଛନ୍ତି?
ନାଇଁ ନାଇଁ, ତାଙ୍କର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ହଁ, ମରଣ କାଳେ ବିପରୀତ ବୁଦ୍ଧି। ହେ ନିଜ ମା ହେଇ କେମିତି ସାବତ ମା ଭଳିଆ କାମ କରିବେ? ରାଜୁ ବାବୁ, ଯାହା ହେଲା ହେଲା, ଆଉ ତମେ ଖାଇଦିଅ, ମୁଁ ବାଢି ଦଉଛି, ତମେ ଖାଇଦିଅ।
ନା, ମୁଁ ଏସବୁ ଖାଇବା ଖାଇବିନି। ନିଜ ମା ହେଇ ନିଜ ପୁଅର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ଖାଇବା ପୁଣି ପଠେଇଛନ୍ତି। ମୁଁ ଆଜି ଯାଇ ମାଙ୍କୁ ପଚାରିବି। ତୁ ଚାଲ ମୋ ସାଙ୍ଗରେ।
କେମିତି ହବ? ଫ୍ୟାକ୍ଟ୍ରିରେ ଅଲରେଡି 70ରୁ 75 ଲକ୍ଷ ଟଙ୍କା ଲସ୍ ହେଇସାରିଲାଣି। ନୂଆ ମେସିନ୍ ବସିବା ପାଇଁ ମିନିମମ୍ 3-4 କୋଟି ଟଙ୍କା ଦରକାର। ଆଉ ସେ ମେସିନ୍ ଚେଞ୍ଜ ନ କରିବା ପାଇଁ ୱାର୍କର୍ସ ୟୁନିୟନ ମନା କରୁଛନ୍ତି। ଏମିତି ଟେନସନ୍ ଭିତରେ ଭାଇ ପୁରାପୁରି ଛନ୍ଦି ହେଇଗଲେଣି। ନା ଠିକ୍ସେ ଖାଇପାରୁଛନ୍ତି, ନା ଠିକ୍ସେ ଶୋଇପାରୁଛନ୍ତି। ଆଉ ତାଙ୍କର ଏ କଷ୍ଟ ଦେଖି ମୁଁ କେମିତି ଖୁସିରେ ରହିବି?
ଯଦି ଭାଇଙ୍କର ଏଇ କଷ୍ଟ ଆଉ ଫ୍ୟାକ୍ଟ୍ରିର ଏଇ ଅବସ୍ଥାକୁ ନେଇ ତମେ ଏତେ ଚିନ୍ତିତ, ତାହେଲେ ଘରେ ବସି ବସି ଛଟପଟ ନେଇ ନିଜେ ଫ୍ୟାକ୍ଟ୍ରି ଯାଇକି ଏସବୁ ସମସ୍ୟାକୁ ସାମ୍ନା କରୁନ। ଭାଇଙ୍କ କାନ୍ଧରୁ ଦାୟିତ୍ୱର ବୋଝକୁ ନିଜ କାନ୍ଧକୁ ନେଇ ତାଙ୍କୁ ଟିକେ ସବୁ ଟେନସନରୁ ଫ୍ରି କରୁନ କାହିଁକି?
ଖାଲି ଫ୍ୟାକ୍ଟ୍ରି କଥା ନୁହେଁ ପ୍ରତିମା, ନାନୀ କଥା ଚିନ୍ତା କରି କରି ବହୁତ କଷ୍ଟ ଲାଗୁଛି। ଏତିକିବେଳୁ ସେ ଚାହୁଁଛି ତାର ସବୁତକ ଦାୟିତ୍ୱ ମୁଁ ନେବା ପାଇଁ, ଆଉ ସେ ଘରୁ ଚାଲିଯିବ।
ଯାଆନ୍ତୁ, ଏଇଟା ତ ଖୁବ ଭଲ କଥା। ନାଇଁ ମାନେ ସିଏ ଆଉ କେତେ ଦିନ ଆମମାନଙ୍କ ପାଇଁ ଏମିତି ସବୁ କାମରେ ଖଟୁଥିବେ? ଜୀବନ ସାରା ତ ଖଟିଲେ। ଏବେ ଯଦି ତମେ ତାଙ୍କ ପୋଷ୍ଟଟା ଟିକେ ସମ୍ଭାଳି ନିଅନ୍ତ, ତାହେଲେ ସିଏ ଫ୍ରି ହେଇ
କୁଆଡ଼େ ଯାଇ ତ ପାରନ୍ତେ। ମୁଁ ତ କହିବି ଦାୟିତ୍ୱର ଦ୍ୱାହି ଦେଇ ତାଙ୍କୁ ଆଉ ବାନ୍ଧି ରଖିବାଟା ଠିକ ହବନି। ସେ ଯଦି ନିଜ ଇଚ୍ଛାରେ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମୁକ୍ତ କରିଦେବା କଥା। ତମେ ଆସ, ମୁଁ ତମ ଖାଇବା ବାଢୁଛି।